ମୋଶା ଲେଖନ୍ତି, ଯେଉଁ ମନୁଷ୍ୟ ବ୍ୟବସ୍ଥାମୂଳକ ଧାର୍ମିକତା ସାଧନ କରେ, ସେ ତଦ୍ୱାରା ବଞ୍ଚିବ।
ବଞ୍ଚିତ।
କିନ୍ତୁ ବିଶ୍ୱାସମୂଳକ ଧାର୍ମିକତା ଏପରି କହେ, ମନେ ମନେ କୁହ ନାହିଁ, କିଏ ସ୍ଵର୍ଗାରୋହଣ କରିବ, ଅର୍ଥାତ୍ ଖ୍ରୀଷ୍ଟଙ୍କୁ ଓହ୍ଲାଇ ଆଣିବା ନିମନ୍ତେ, ଅବା କିଏ ରସାତଳକୁ ଅବତରଣ କରିବ।
ହଉ, ଏଠି ଆମେ ରଖିବା। ମନେ ମନେ କୁହ ନାହିଁ କିଏ ସ୍ୱର୍ଗାରୋହଣ କରିବ। 5ର, ସରି, 6ର ତଳେ ଲେଖା ଅଛି ମିଡିଲ ଲାଇନରେ, ମନେ ମନେ କୁହ ନାହିଁ କିଏ ସ୍ୱର୍ଗାରୋହଣ କରିବ। ଆଜି ବି ଅନେକ ଲୋକ ମନରେ ଭାବୁଥିବେ, ଏ ବାକ୍ୟରେ ମୁଁ ଉଦାହରଣ ଦଉଛି, ଏତେ ପରିଶ୍ରମ କରୁଛି, କିଏ ଯିବେ କି, କିଏ କଣ କି। ବିଶ୍ୱାସ ଥିଲେ ଆମେ ସେ କଥା କହିପାରିବା ନାହିଁ। ଆଉ ଅନେକ ଲୋକମାନେ କୁହନ୍ତି, କିଏ ଜାଣିଛି ନରକ କୋଉଠି ଅଛି, କିଏ ଜାଣିଛି ସ୍ୱର୍ଗ କୋଉଠି? କେବଳ ନାଁ ଶୁଣିଛୁ ଆମେ, କେବଳ ନାଁ ଶୁଣିଛୁ ଆମେ, କିନ୍ତୁ ସ୍ୱର୍ଗ କୋଉଠି ଅଛି, ନରକ କୋଉଠି ଅଛି, ଲୋକ କହୁଛନ୍ତି, କିଏ ଦେଖିଛନ୍ତି, କିଏ ଜାଣିଛନ୍ତି? ଏକ୍ଜାମ୍ପଲ ଦଉଛି ଏ ବାକ୍ୟରେ। ଏ ପ୍ରକାର ବି ଅବିଶ୍ୱାସୀ ଲୋକମାନେ ଅଛନ୍ତି। ଆଜି ଅନେକ ଲୋକମାନେ ସ୍ୱର୍ଗ ଅଛି, ନରକ ଅଛି, ସମସ୍ତେ ଜାଣିଛନ୍ତି। ଠିକ ଅଛି, ଆମେ ଏଇ ଯୋଉ 6ରେ ମନେ ମନେ କୁହ ନାହିଁ କିଏ ସ୍ୱର୍ଗ କରିବ ବୋଲି ଯୋଉ ଲେଖା ଅଛି ନା, ଏଇ ବାକ୍ୟକୁ ନେଇ ଗୋଟେ ବାକ୍ୟ ଆମେ କନେକ୍ଟ କରିବା। ମାଥ୍ୟୁ ତାର 25ର 41 ଆମେ ଟିକେ ଦେଖିବା। ଏଠି ତ ସ୍ୱର୍ଗ ବିଷୟରେ ଲେଖା ଅଛି, ଆମେ ଟିକେ ନରକ ବିଷୟରେ ବି ଦେଖିବା।
25ର ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତ ମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର।
25ର 41। ହାଲେଲୁୟା। ଯୀଶୁ କହୁଛନ୍ତି କି ନାହିଁ ଏଠି? କଣ ବୋଲି କହୁଛନ୍ତି? ରେ ଶାପଗ୍ରସ୍ତ ଲୋକମାନେ, ଦୂତ ଆଉ ଶୟତାନକୁ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନିକୁ ପ୍ରସ୍ଥାନ କର ବୋଲିକି ଲେଖା ଅଛି।
ଅନନ୍ତ
ହେଲେ ନରକ ଅଛି ନା ନାହିଁ? ଏଇଠି ଆମେ ଦେଖିଲୁ 6ରେ ସ୍ୱର୍ଗ ବିଷୟରେ, ଆଉ ଏଇଠି 25ର 41ରେ ଦେଖୁଛୁ ଆମେ ନରକ ବିଷୟରେ। ନରକ କାହା ପାଇଁ ସୃଷ୍ଟି କରାଯାଇଛି, ଏଇଠି ଆମେ ଦେଖୁଅଛୁ। ଏ ପ୍ରକାର ଅନେକ ଲୋକ ଏଠି କହିବେ, ମନେ ମନେ କହ ନାହିଁ କିଏ ସ୍ୱର୍ଗାରୋହଣ କରିବ ବୋଲିକି। ଏତେ ପରିଶ୍ରମ କରୁଛି, ମୁଁ ଯିବି କି ନାହିଁ? ମୋର ତ ଦୁର୍ବଳ ଏଇଟା, ମୁଁ ତ ମଦ ପିଇବା ଲୋକ, ମୁଁ ଗୁଟଖା ଖାଇବା ଲୋକ, ମୁଁ ଗାଳି କରିବା ଲୋକ କିମ୍ବା ବ୍ୟଭିଚାର କରିବା କିମ୍ବା ଅନ୍ୟାନ୍ୟ ବିଷୟ। ଏଇଟା ଶୈତାନ ଆମର ଡାଉଟ କୁ କଣ କରୁଛି? ବଢେଇକି ବାନ୍ଧି ଦଉଛି, ଆମେ ଯେମିତି କି ସ୍ୱର୍ଗ ରାଜ୍ୟ ବିଷୟରେ ବିଶ୍ୱାସ ନ କରିବା। ହାଲେଲୁୟା। ଆପଣମାନେ ବୁଝିପାରୁଛନ୍ତି ତ? ଏମିତି ବି କହିବା ଲୋକ ଅନେକ ଅଛନ୍ତି, ଯେମିତି ଆମେ ନ କହୁ। ଆମକୁ ପ୍ରଭୁ ବିଶ୍ୱାସ ଦେଇଛନ୍ତି, ତାଙ୍କରି ଏଇ ଅନନ୍ତ ଜୀବନ ବାକ୍ୟ ଦେଇଛନ୍ତି। ଆମେ ଦିବାରାତ୍ର ପାଠ କରୁଛୁ, ଶୁଣୁଛୁ କି ସ୍ୱର୍ଗ ବି ଅଛି, ନରକ ବି ଅଛି। ଆମେ ଯେମିତିକି ନରକକୁ ନ ଯିବା, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା, ଏ ବିଶ୍ୱାସ ଧରି ଆମେ ତାଙ୍କର ଛାମୁକୁ ଆସୁଛୁ, ପରିତ୍ରାଣ ପାଇବା ପାଇଁ, ଆଶୀର୍ବାଦ ପାଇବା ପାଇଁ, ମନ ପରିବର୍ତ୍ତନ ପାଇଁ, କ୍ଷମା ମାଗିବା ପାଇଁ, ଶାନ୍ତି ଆନନ୍ଦ ଜୀବନରେ ଅନୁଭବ କରିବା ପାଇଁ। ଆମେ ଦେଖିବା ତଳକୁ।
ଅବା କିଏ ରସାତଳକୁ ଅବତରଣ କରିବ?
8 ପଢିବା ଆମେ।
କିନ୍ତୁ ତାହା କଣ କହେ? ବାକ୍ୟ ତୁମ୍ଭର ନିକଟବର୍ତ୍ତୀ, ତୁମ୍ଭ ମୁଖରେ ଓ ତୁମ୍ଭ ହୃଦୟରେ ଅଛି, ଅର୍ଥାତ୍ ଯେଉଁ ବିଶ୍ୱାସ ସମ୍ବନ୍ଧୀୟ ବାକ୍ୟ ଆମ୍ଭେମାନେ ପ୍ରଚାର କରୁ, ସେହି ବାକ୍ୟ।
ଆଉ ଥରେ ରିପିଟ କରିବା।
କିନ୍ତୁ ତାହା କଣ କହେ?
କିନ୍ତୁ ତାହା କଣ କହେ?
ବାକ୍ୟ ତୁମ୍ଭର ନିକଟବର୍ତ୍ତୀ,
ବାକ୍ୟ ତୁମ୍ଭର ନିକଟବର୍ତ୍ତୀ, ତୁମ୍ଭ ମୁଖରେ ଓ ତୁମ୍ଭ ହୃଦୟରେ ଅଛି।
ତୁମ୍ଭ ମୁଖରେ
ବାକ୍ୟ ତୁମ ନିକଟବର୍ତ୍ତୀ, ସତ କି ନାହିଁ? ଆମେ ଆଜି ପାଠ କରୁଛୁ ମାନେ ମୁଖ ଦ୍ୱାରା ଆମେ ପାଠ କରୁଛୁ କି ନାହିଁ? ନିକଟବର୍ତ୍ତୀ ମାନେ ଆଜି ଯୋଉ ପାଳକ ପ୍ରଚାର କରୁଛନ୍ତି, ସେଇ ବାକ୍ୟ ଆପଣଙ୍କ ଠାରେ ଅଛି କି ନା ନାହିଁ? ଯୋଉ ପ୍ରଚାରକ ମାନେ ଯୋଉ ପ୍ରଚାର କରୁଅଛନ୍ତି ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଆଉ ଆପଣଙ୍କ ଠାରେ ଅଛି କି ନା ନାହିଁ? ନିକଟବର୍ତ୍ତୀ ଅଛି। ଆଉ ମୁଖ ଦ୍ୱାରା ବି ଆମେ ପାଠ କରୁଅଛୁ, ଆଉ ସେ ମୁଖ ଦ୍ୱାରା ପାଠ କରିଥିବା ବାକ୍ୟ ଆମ ହୃଦୟରେ ବି ସଞ୍ଚୟ ହେଇଅଛି। ସତ ନା ନାଇଁ ନା? ଏଠି ଦେଖ, ଭଲରେ ଆପଣମାନେ ଧ୍ୟାନ ଦିଅନ୍ତୁ। ବାକ୍ୟ ତୁମ୍ଭର ନିକଟବର୍ତ୍ତୀ, ତୁମ୍ଭ ମୁଖରେ ଓ ତୁମ୍ଭ ହୃଦୟ ଅଛି, ଅର୍ଥାତ୍ ଯେଉଁ ବିଶ୍ୱାସ ସମ୍ବନ୍ଧୀୟ ବାକ୍ୟ ଆମ୍ଭେମାନେ ପ୍ରଚାର କରୁ, ସେହି ବାକ୍ୟ। ଆପଣମାନେ, ମୁଁ ଏକା ନାହିଁ, ଆପଣମାନେ ବି ଯଦି କାହାକୁ ପ୍ରଚାର କରୁଛନ୍ତି, ଯେଉଁମାନେ ଶୁଣୁଛନ୍ତି, ସେମାନଙ୍କ ଠାରେ ବି ଈଶ୍ୱରଙ୍କର ବାକ୍ୟ ଅଛି।
ଆମେ ସେଇ ବାକ୍ୟକୁ ବିଶ୍ୱାସ କରିବାର ଆବଶ୍ୟକ, ପରିତ୍ରାଣ ପାଇବା ପାଇଁ, ଆଶୀର୍ବାଦ ପାଇବା ପାଇଁ, ସ୍ୱର୍ଗରାଜ୍ୟରେ ଆମେ ସ୍ଥାନ ପାଇବା ପାଇଁ। ଏଇଠି ଆମେ ଦେଖୁଅଛୁ ଦୁଇଟା ପଦ, ତୁମର ନିକଟବର୍ତ୍ତୀ, ତୁମର ମୁଖରେ ଆଉ ହୃଦୟରେ, ତୁମ ମୁଖରେ ଓ ହୃଦୟରେ ଯୋଉଟା ଲେଖା ଅଛି, ଏ ହୃଦୟ ଟାବଲେଟ। ଏକ୍ଜାମ୍ପଲ ଆପଣମାନଙ୍କୁ ମୁଁ ଦେବି, ଆପଣମାନେ ନିଅନ୍ତୁ ଟିଭି, ମୁଁ ଟାବଲେଟ କହୁଛି ତାକୁ, ମାନେ ଯୋଉ ଆଜିକାଲି ବ୍ୟାଙ୍କ କିମ୍ବା ଆଉ ଡେଲିଭରି କମ୍ପାନୀ ମାନଙ୍କରେ ଗୋଟେ ଛୋଟ ଟାବଲେଟ ସେମାନଙ୍କୁ ଦିଆଯାଏ। ତ ଆମର ହୃଦୟ ହେଉଛି ଗୋଟେ ଟାବଲେଟ। ଟାବଲେଟ ମାନେ ଔଷଧ ନାହିଁ। ଆଉ ସେଇ ଟାବଲେଟକୁ ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲରେ କହିବା ପାଇଁ ଚାହୁଁଛି ଗୋଟେ ଟିଭି। ଟିଭି ଯେତେବେଳେ ଆମେ ଅନ୍ କରୁଛୁ, ଆମେ ଚ୍ୟାନେଲ ବଦଲେଇକି ଯାଉଛୁ, ଦେଖୁଛୁ। ଯଦି ସେଇ ଟିଭିକୁ ଆମେ ଭଲରେ ଯତ୍ନ କରି ଯଦି ବ୍ୟବହାର ନ କରିବା, ସେ ଟିଭି ଖରାପ ହବ ନା ଭଲ ରହିବ ନା? ତ ଆମର ହୃଦୟ ସେଇ ଟିଭି ନିଅନ୍ତୁ, ସେଇ ଟାବଲେଟ ନିଅନ୍ତୁ, ଆଉ ଏ ହୃଦୟରେ କିଏ ବାସ କରନ୍ତି? ଏ ହୃଦୟରେ କିଏ ବାସ କରନ୍ତି?
ଯୀଶୁ ଖ୍ରୀଷ୍ଟ।
ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମା ଏଇଠି ବାସ କରନ୍ତି। ଆଉ ଯୋଉଟା ଆମେ ମୁଖ ଦ୍ଵାରା ପାଠ କରୁଛୁ, ଶୁଣୁଛୁ, ଆମ ଅନ୍ତରରେ ମାନେ ଏଇ ଟାବଲେଟରେ, ଏ ହୃଦୟରେ ଆମେ ସଞ୍ଚୟ କରି ରଖିବାର ଆବଶ୍ୟକ। ଯୀଶୁ ଖ୍ରୀଷ୍ଟ ଗୁହାଳ କୁଣ୍ଡରେ ଜନ୍ମ ଗ୍ରହଣ କଲେ, ଆପଣମାନେ ଜାଣିଛନ୍ତି, ଦୁନିଆ ଜାଣିଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କୁ ଜନ୍ମ ହେବା ପାଇଁ ସ୍ଥାନ ନଥିଲା, ସେ ଗୁହାଳ କୁଣ୍ଡରେ ଜନ୍ମ କଲେ। ଗୋଟେ ଗୁହାଳରେ କଣ ଥାଏ? ଗନ୍ଧିଆ ଅଂଶ ଥାଏ, ଗୋବର ଥାଏ, ପାଳ ଥାଏ, ଗାଈ ଗୋରୁ ଥାଏ, ଛେଳି ମେଣ୍ଢା ଥାଏ, ଆଉ ସେମାନଙ୍କର ସ୍ମେଲ ସେଠି ଥାଏ। ସେଇ ଗାଈ ଗୋରୁ ମେଣ୍ଢା ଛେଳିର ଯୋଉ ଗୋବର, ଯୋଉ ସ୍ମେଲ ଆମ ଶରୀରରେ ଯୋଉ ଆଜି ଭରି ଅଛି, ତାକୁ ସେ କ୍ଲିନ କରିବା ପାଇଁ ସେ ଗୁହାଳ କୁଣ୍ଡରେ ସେ ଜନ୍ମଗ୍ରହଣ କଲେ। ହାଲେଲୁୟା। ଆପଣମାନେ ବୁଝିପାରୁଅଛନ୍ତି? ଯୋଉ ଗୁହାଳ କୁଣ୍ଡରେ ଯୀଶୁ ଖ୍ରୀଷ୍ଟ ଜନ୍ମ ଗ୍ରହଣ କଲେ, ସେ ଗୁହାଳରେ ଅନେକ ଗନ୍ଧିଆ ଅଂଶ ଗୁଡାକ ଅଛି। ସେ ଗନ୍ଧିଆ ଅଂଶର ପାର୍ଟ ହଉଛୁ ଆମେ। ଆମର ସେ ଗନ୍ଧିଆ ଜିନିଷକୁ ଦୂର କରିବା ପାଇଁ, କ୍ଲିନ କରିବା ପାଇଁ ସେ ସ୍ଥାନରେ ସେ ଜନ୍ମ ଗ୍ରହଣ କଲେ। କିନ୍ତୁ ଆଜି ଯାଇ ସେ ଗନ୍ଧିଆ ଜିନିଷ ଆମ ହୃଦୟରୁ ଯାଉନାହିଁ, ଶରୀରରୁ ଯାଉନାହିଁ, ଚକ୍ଷୁରୁ ଯାଉନାହିଁ, ଆଲୋଚନାରୁ ଯାଉନାହିଁ, କୋ ଅଙ୍ଗ ପ୍ରତ୍ୟଙ୍ଗରେ ବି ଯାଉନାହିଁ। ଏଇଠି ଗୋଟେ ଶବ୍ଦ ଲେଖା ଅଛି, ମୁଖ ଏବଂ ହୃଦୟ। ଏ ମୁଖ ଦ୍ୱାରା ଆମେ ବାକ୍ୟ ପାଠ କରୁଛୁ, ଏ ମୁଖ ଦ୍ୱାରା ଆମେ ଆଜି ଯୀଶୁଙ୍କ ନାମ ଧରୁଛୁ, ଏ ମୁଖ ଦ୍ୱାରା ଅନେକଙ୍କ ପାଇଁ ପ୍ରାର୍ଥନା କରୁଛୁ, ଏ ମୁଖ ଦ୍ୱାରା ଆଜି ଆମେ ପବିତ୍ର ଆତ୍ମାଙ୍କୁ ଡାକୁଛୁ, ପିତାଙ୍କୁ ଡାକୁଛୁ, ଏ ମୁଖ ଦ୍ୱାରା ଅନେକଙ୍କୁ ଆଶୀର୍ବାଦର ପ୍ରାର୍ଥନା ଆମେ ମାଗୁଛୁ। ଆଉ ବେଳେ ବେଳେ ଏ ମୁଖ ଦ୍ୱାରା ଆମେ ଗାଳି ଭର୍ତ୍ସନା କରୁଛୁ। ଟିକେ ଚିନ୍ତା କରନ୍ତୁ, ଏ ମୁଖ ଦ୍ୱାରା ଅନେକଙ୍କ ପାଇଁ ଆଶୀର୍ବାଦ ପ୍ରାର୍ଥନା ମାଗୁଛୁ, ଏ ମୁଖ ଦ୍ୱାରା ଆମେ ଯୀଶୁଙ୍କର ନାମ ଧରି ପ୍ରାର୍ଥନା କରୁଛୁ, ବାକ୍ୟ ପାଠ କରୁଛୁ, ଯୀଶୁଙ୍କୁ ଡାକୁଛୁ, କାନ୍ଦୁଛୁ। ଏ ମୁଖ ଦ୍ୱାରା ଆମେ ଅନେକଙ୍କୁ ଗାଳି ବି କରୁଛୁ। ଏ ମୁଖ ଦ୍ୱାରା ଆମେ ଯେତେବେଳେ ବାକ୍ୟ ପାଠ କରୁଛୁ କିମ୍ବା ପ୍ରଚାର କରୁଛୁ କିମ୍ବା ପ୍ରାର୍ଥନା କରୁଛୁ, ସେଇଟା କୁଆଡୁ ଆସୁଛି? କୁଆଡୁ ଆସୁଛି? ସେଇଟା ହୃଦୟରୁ ଆସୁଛି, ଅନ୍ତରରୁ ବାହାରୁଛି। ତ ଏଇ ମୁଖ, ଏଇ ହୃଦୟ, ଏଠି ଲେଖା ଅଛି, ଦେଖ କେତେ ସୁନ୍ଦର, ଆଉ ଟିକେ ପଢିବେ।
କିନ୍ତୁ ତାହା କଣ କହେ? ବାକ୍ୟ ତୁମ୍ଭର ନିକଟବର୍ତ୍ତୀ,
ବାକ୍ୟ ତୁମର ନିକଟବର୍ତ୍ତୀ, ତୁମ୍ଭ ମୁଖରେ ଓ ତୁମ୍ଭ ହୃଦୟରେ ଅଛି।
ତୁମ୍ଭ ମୁଖରେ,
ହାଲେଲୁୟା। ଆମ ମୁଖରେ ବାକ୍ୟ ଅଛି, ଆମ ହୃଦୟରେ ବାକ୍ୟ ଅଛି। ଆମେ ସେ ବାକ୍ୟକୁ ନିଜ ମୁଖ ଦ୍ୱାରା ଆମେ ଆଜି ପ୍ରକାଶ କରିବାର ଆବଶ୍ୟକ। ଶୈତାନ ବେଳେ ବେଳେ ଏମିତି କରିବ, ସ୍ୱାମୀ ସ୍ତ୍ରୀଙ୍କୁ କ୍ରୋଧ କରାଇଦେବ। ସାଙ୍ଗେ ସାଙ୍ଗେ ଆମେ ଯୋଉ ମୁଖ ଏବଂ ହୃଦୟ ବୋଲି କହୁଛୁ, ଶୁଣୁଛୁ, ସେ ମୁଖ ଦ୍ୱାରା ହୃଦୟରେ ଥିବା ପ୍ରତ୍ୟେକ ବାଧା ଆଉ କ୍ରୋଧର ବିଷୟ ସବୁ ବାହାରକୁ ନେଇ ଆସିଯିବ। ହାଲେଲୁୟା। ବୁଝିପାରୁଛନ୍ତି ଆପଣମାନେ? ଯୋଉ ମୁଖ ଦ୍ୱାରା ଆମେ ଈଶ୍ୱରଙ୍କର ବାକ୍ୟକୁ ପାଠ କରୁଛୁ, ପଢୁଛୁ, ପ୍ରାର୍ଥନା କରୁଛୁ, ଆଉ ଆମ ହୃଦୟରେ ଯୋଉ ଯାହା କିଛି ବି ଛୋଟ ମୋଟ ଅଂଶ ଗୁଡାକ ଯୋଉଟା ଆମେ ଜାଣିଛୁ, ବାକ୍ୟ ଯୋଉ ହୃଦୟରେ ସଞ୍ଚୟ ହେଇଅଛି, ଶୈତାନ ଏମିତି କରିବ ଗୋଟେ ଗୋଟେ ଥର ହଠାତ୍ ସ୍ୱାମୀଙ୍କ ଦ୍ଵାରା, ସ୍ତ୍ରୀଙ୍କ ଦ୍ଵାରା, ନହେଲେ ପୁଅ ଝିଅ କିମ୍ବା ଯେକୌଣସି ଦ୍ଵାରା ଆମକୁ ଫଟ କରି ଏମିତି ଗୋଟେ କଥା କହିଦେବ ଯେ ଆପଣ ସହ୍ୟ କରିପାରିବେ ନାହିଁ। ଫଟ କରିକି ଆପଣଙ୍କ ମୁଖ ଦ୍ଵାରା ବିଭିନ୍ନ ଅଂଶ ଗୁଡାକ ବାହାରି ପଡିବ। ହାଲେଲୁୟା। ଶୈତାନ ଜାଣିଛି ଆପଣଙ୍କୁ କେମିତି ସେ ପକେଇବ, ଶୈତାନ ଜାଣିଛି ଆପଣଙ୍କୁ କେମିତି ସେ କରେଇବ। ଆମେ ତାର ଚାତୁରୀରୁ ଉଦ୍ଧାର ହେବାର ଆବଶ୍ୟକ, କାରଣ ଏଇ ମୁଖ ଏତେ ପାୱାରଫୁଲ। ଆପଣମାନେ ତାକୁ ଯଦି ବ୍ୟବହାର କରିବେ ଭଲରେ, ଆପଣଙ୍କର ଦ୍ଵାରା ଯୀଶୁ ଖ୍ରୀଷ୍ଟ ଚମତ୍କାର କରିବେ। ହାଲେଲୁୟା। ଆପଣମାନଙ୍କର ଦ୍ଵାରା ଯୀଶୁ ଖ୍ରୀଷ୍ଟ ଚମତ୍କାର କରିବେ। ଆଜି ଏ ମୁଖକୁ ଆମେ ମଳିନ କରୁଅଛୁ, ଏ ମୁଖକୁ ଆଜି ଆମେ ଗନ୍ଧିଆ କରୁଅଛୁ, ଏ ହୃଦୟକୁ ଆଜି ଆମେ ମଳିନ କରୁଅଛୁ, ଗନ୍ଧିଆ କରୁଅଛୁ, ଯଦ୍ୱାରା ଆଜି ଆମେ ଅନେକ ବିଷୟରେ ଆଜି ଆମେ କିଛି ଲାଭ କରିପାରୁନାହୁଁ। ଏ ମୁଖକୁ ଏମିତି ଆପଣ କହିବେନି କି ମାଂସ କାଟିବା ପାଇଁ ହେଲେ ଯେତେବେଳେ ଛୁରା କିମ୍ବା ଚାକୁ ଯଦି ତେଜ ନାହିଁ, ତାକୁ ଆମେ କଣ କରୁଛୁ? ତାକୁ ଆମେ ତେଜ କରୁଛୁ, ଦୁଇ ପଟ ତେଜ କରୁଛୁ। ଯଦି ଆମେ ଆମର ମୁଖକୁ ସେ ପ୍ରକାର ତେଜ କରୁ ଈଶ୍ୱରଙ୍କର ବାକ୍ୟ ଦ୍ଵାରା, ଆପଣଙ୍କର ମୁଖର ବାକ୍ୟ ଦ୍ଵାରା ମାନେ ଶୈତାନ କମ୍ପିବ। ଆପଣଙ୍କର ମୁଖର ବାକ୍ୟ ଦ୍ଵାରା ଅନେକ ଆଶ୍ଚର୍ଯ୍ୟ କର୍ମ ଆପଣଙ୍କର ଚକ୍ଷୁରେ ଏବଂ ଜୀବନରେ ଅନୁଭବ କରିବେ। ହାଲେଲୁୟା। ଆଜି ଆମେ ଅନ୍ୟମାନଙ୍କୁ ପ୍ରାର୍ଥନା କଲେ ଆଜି କାହିଁକି ଲୋକମାନେ ସୁସ୍ଥ ହେଇପାରୁନାହାନ୍ତି କିମ୍ବା ପରିବର୍ତ୍ତନ ହେଇପାରୁନାହାନ୍ତି କିମ୍ବା ଅନ୍ୟାନ୍ୟ ବିଷୟ ହେଇପାରୁନାହିଁ, କିମ୍ବା ଆମେ ପ୍ରଚାର କଲେ ବି କିଛି ବିଷୟ କାହିଁକି ଝଡି ପଡୁଅଛି? କାରଣ ଆଜି ଯୋଉ ମୁଖରେ ଆମେ ପ୍ରଶଂସା କରୁଛୁ, ଗୀତ ଗାନ କରୁଛୁ, ଆରାଧନା କରୁଛୁ, ବାକ୍ୟ ପାଠ କରୁଛୁ, ଅନ୍ୟାନ୍ୟ ବିଷୟ ଗୁଡାକ ଯୀଶୁଙ୍କ ନାମରେ କରୁଛୁ, ଆଜି ସେ ମୁଖକୁ ଆମେ ମଳିନ କରୁଛୁ ଆଉ ହୃଦୟକୁ ବି ଆମେ ମଳିନ କରୁଅଛୁ, ଯଦ୍ୱାରା ଆମମାନଙ୍କୁ ଆଜି ଆଗକୁ ବଢିବା ପାଇଁ ବି ସେଇ ଶକ୍ତି ଆଜି ତଳେ ପଡିଯାଉଛି। ଟିକେ ଆଗକୁ ଦେଖିବା ଆମେ।
ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ, ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ସେ ପରିତ୍ରାଣ ପ୍ରାପ୍ତ ହେବ।
ଆଉ ଥରେ ପାଠ କରିବା।
ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ, ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ।
କେତେ ସୁନ୍ଦର ବାକ୍ୟ ଲେଖା ଅଛି ଏଇଠି, ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ ବୋଲି ଲେଖା ଅଛି। ଆମେ 10ର 1ରେ ପରିତ୍ରାଣର ବିଷୟରେ ଦେଖୁଅଛୁ, ଆଉ ଏଇଠି ବି ଆମେ 9ରେ ବି ପରିତ୍ରାଣର ବିଷୟରେ ଆମେ ଦେଖୁଅଛୁ। କଣ କରିବାର ଅଛି ଆମମାନଙ୍କୁ? ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ବିଶ୍ୱାସ କରିବ। ଆଜି ଆମେ ସତ ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି ଆମେ ବିଶ୍ୱାସ କରୁଛୁ, ମୁଖରୁ ଡାକୁଛୁ, କିନ୍ତୁ ବେଳେ ବେଳେ ପରୀକ୍ଷା ଆସିବ, ଟିକେ ଶୋଇଥିଲା ବେଳେ ଶୈତାନ ଟିକେ ଆବାଜ ଦେଲେ ଆମେ ବିଶ୍ୱାସ କରୁନୁ। ଆଜି ଡରିକି ଆଜି ଆମେ ପ୍ରାର୍ଥନା ବି ବନ୍ଦ କରୁଛୁ। ଏମିତି ହେବାରୁ ମତେ ଗୋଟେ ମନେ ପଡିଲା, ଗୋଟେ ଘରକୁ ମୁଁ ପ୍ରେୟରକୁ ଯାଇଛି, ଗୋଟେ ଘରକୁ ପ୍ରେୟରକୁ ଯାଇଛି ମୁଁ। ସେଠି ଆଉ ଗୋଟେ ପାଳକ ବି ମୋ ସହିତ ଅଛନ୍ତି। ଆଉ ଯେତେବେଳେ ପ୍ରାର୍ଥନା ଆମେ ଦିନ ମିଶି କରୁଥିଲୁ ଗୋଟେ ପରିବାରକୁ, ସେଇ ଭଉଣୀଙ୍କୁ ମନ୍ଦ ଆତ୍ମା ଗୋଟେ ବାହାରିବାରୁ ମୁଁ ତ ବିଶେଷରେ ଆଖିଟା କୋଉ ସମୟରେ କ୍ଲୋଜ କରି ପ୍ରାର୍ଥନା କରେ, କୋଉ କୋଉ ସମୟରେ ଆଖିଟା ମୁଁ ଓପେନ କରି ପ୍ରାର୍ଥନା କରେ, ସେଟା ଆତ୍ମାଙ୍କ ଦ୍ଵାରା ମୁଁ କରେ। ଯୋଉ ପାଳକ ଆଜ୍ଞା ମୋ ସହିତ ଆସିଥିଲେ, ଯେତେବେଳେ ଆମେ ପ୍ରାର୍ଥନା କରୁଥିଲୁ, ମୁଁ ଜାଣିଥିଲି କି ତାଙ୍କ ଘରେ ପ୍ରୋବ୍ଲେମ ଅଛି, ସେ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପିଲାମାନେ ଅଛନ୍ତି ଆଉ ସ୍ୱାମୀ ସ୍ତ୍ରୀ ଅଛନ୍ତି। ଆଉ ସେ ପାଳକ ସହିତ ଆମେ ପ୍ରାର୍ଥନାକୁ ଯାଇଛୁ। ଯେତେବେଳେ ସେ ଭଉଣୀକୁ ମାନେ ଗୋଟେ ଶକ୍ତି ବାହାରିଲା, ହଁ କରି ଯେତେବେଳେ ସେ ମାନେ ଆୱାଜଟା ବାହାର କଲା, ଆମର ପାଳକ ଆଜ୍ଞା ବି ଆଖି ଖୋଲିଦେଲେ, ପାଳକ ଆଜ୍ଞା ବି ଆଖି ଖୋଲିଦେଲେ ଡରିକି। ଆଉ ଯେତେବେଳେ ସେ ସେମିତି ଶବ୍ଦ କଲା, ତାଙ୍କ ସ୍ୱାମୀ ବି ଆଖି ଖୋଲେ, ପିଲାମାନେ ବି ଆଖି ଖୋଲେ, ସାଡ୍ ହେଇଗଲେ। ମାନେ ଏଇ ବାକ୍ୟରେ ମୁଁ କିଛି ଉଦାହରଣ ଦଉଛି ଆପଣମାନଙ୍କୁ। ଆମେ ଯୀଶୁଙ୍କ ନାମରେ ସମସ୍ତେ ମିଳିମିଶି ପ୍ରାର୍ଥନା କରୁଛୁ, ଆଉ ସେଇଠି ଯୀଶୁ କଣ କହୁଛନ୍ତି? ମାଥିଉ 18:20ରେ ଟିକେ ପଢିବା।
ଟିକେ ପଢିବା ମାଥିଉ 18:20।
କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ
କାରଣ ଯେଉଁ ସ୍ଥାନରେ ଦୁଇ କିମ୍ବା ତିନି ଜଣ
ମୋ ନାମରେ ଏକତ୍ର ହୁଅନ୍ତି,
ମୋ ନାମରେ ସେଇଠି ଏକତ୍ରିତ ହୁଅନ୍ତି,
ସେହି ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି।
ହାଲେଲୁୟା। ଯୀଶୁ କହୁଛନ୍ତି ନା ନାଇଁ? କେତେ ଜଣ? ଦୁଇ କିମ୍ବା ତିନି। ଆମେ କେତେ ଅଛୁ ସେଇଦିନ ସେଇଠି? ଛଅ ଜଣ ଅଛୁ। ପାଳକ ଆଜ୍ଞା, ମୁଁ ଆଉ ସେମାନେ ଚାରି ଜଣ। ଯୀଶୁ କଣ କହୁଛନ୍ତି ବାକ୍ୟରେ? ଯୋଉଠି ମୋ ନାମରେ ଦୁଇ କିମ୍ବା ତିନି ଅଛନ୍ତି, ମୁଁ ସେଇଠି ଅଛି ବୋଲି କହୁଛନ୍ତି। ହେଲେ ସେ ମିଛ କହିବେ କି? ସେ ମିଛ କହିବେ? ଯୀଶୁ କେବେ ମିଛ କହିବେ କି? ଆମେ ମିଛ କହିପାରିବା, ଯୀଶୁ କେବେ ମିଛ କହିବେ? କେବେ ବି ନାହିଁ। ଆମେ ଭାବୁଥିବା ଯେ ଚର୍ଚ୍ଚରେ ଏକା ଯୀଶୁ ଆସିବେ। ନାଇଁ, ଆପଣ ତାଙ୍କ ନାମରେ କୋଉଠି ବି ଦୁଇ କିମ୍ବା ତିନି ପ୍ରାର୍ଥନା କର, ସେଠି ଥିବେ ସେ। ଆପଣ ବିଶ୍ୱାସ କରିବା ତାଙ୍କର ବାକ୍ୟକୁ। ଆଉ ଯେତେବେଳେ ସେ ଭଉଣୀ ଟିକେ ଆରମ୍ଭ କଲେ, ଏମାନେ ଘୁଞ୍ଚି ଗଲେ, ପାଳକ ବି ଆଖି ଖୋଲିଦେଲେ। ଆଉ ଯେତେବେଳେ ସେ ଆଟାକ୍ କରିବା ପାଇଁ ଆସିଲା, ଆଉ କିଏ ଅଛନ୍ତି ସେଠି? ମତେ ଛାଡି ସମସ୍ତେ ବାହାରିଗଲେ, ମତେ ଛାଡି ସମସ୍ତେ ବାହାରିଗଲେ। ମାନେ ଏମିତି ବି ବିଶ୍ୱାସ ଆମ ମାନଙ୍କର ଅଛି। ଯଦି ଆପଣ ଯୀଶୁଙ୍କୁ ବିଶ୍ୱାସ କରୁଛ, କଦାପି ସେ ଆପଣଙ୍କୁ କୌଣସି ବିଷୟରେ କ୍ଷତି ହେବା ପାଇଁ ଦେବେ ନାହିଁ। ହାଲେଲୁୟା। ସେ ଶୈତାନ ହଉ କିମ୍ବା ମଣିଷ ହଉ, ପରୀକ୍ଷା ହଉ, ରୋଗ ହଉ, ମୃତ୍ୟୁ ହଉ, ଆକ୍ସିଡେଣ୍ଟ ହଉ, ସେ କଦାପି ବି ଆପଣଙ୍କୁ କୌଣସି ଗୋଟେ ଛୋଟ ଅଂଶ ଭଗ୍ନ ହେବା ପାଇଁ ସେ ଦେବେ ନାହିଁ। ତ ଆଜି ଆମେ ଏଇ ପ୍ରକାର ବିଶ୍ୱାସରେ ଜୀବନ କାଟୁଅଛୁ। ଆପଣମାନେ ଟିକେ ଭୋର ନିଦ୍ରାରେ ଶୋଇଥାନ୍ତୁ, ବିଲେଇ ଟିକେ ଚୋରି କରି ଖାଇବା ପାଇଁ ଆସିବ, ଟିକେ ଗିନା ତାଟିଆ ପଡିଯାଅ, ଭୂତ ଆସିଲା ବୋଲିକି ଶୈତାନ ଆସିଲେ ନିଦ ବି ଭାଙ୍ଗିଯିବ। ଏମିତି ବି ହଉଛି। ମାନେ ଆମେ ଆଜି ଯୀଶୁଙ୍କୁ ବିଶ୍ୱାସ କରିବାର ଭୟ କରିବାର କମ, ଜଗତର ବିଷୟ, ଶୈତାନର ବିଷୟ, ସଂସାର ବିଷୟ ଭୟ କରିବା ପାଇଁ ଆଗରେ ଅଛୁ।